ଫୋନ୍ କଲି ମୁଁ, ସବିତା, ସବିତା, ତୁମେ କେଉଁଠି ଅଛ? କହିଲା, ମୁଁ ମାର୍କେଟରେ ଅଛି। ଆଉ ମୁଁ କହିଲି, ହଉ ଠିକ୍ ଅଛି, ତୁମେ ମାର୍କେଟରେ ଅଛ, ତେଣୁ ଆଜି ଟିକେ ପୋଳା, ବଡ଼ ପୋଳା ମାଛ ଆଣିବ କି ଝାଲ କରିଥିବା, ଆଉ ମୁଁ ଅଫିସରୁ ଗଲେ ଯାଇକି ମୁଁ ଖାଇବି। ଆଉ ଭାଇ, ମୁଁ ଆସିକି ପହଞ୍ଚିଲା ବେଳକୁ ସିଏ କ'ଣ କରୁଛନ୍ତି, ମୋତେ ଭାତ ଦେଲେ ଆଉ ତରକାରୀ ଦେଲେ। ମୁଁ ଖାଇଲା ବେଳକୁ ପୋଳା ଶୁଖୁଆ। ଆଉ ମୁଁ ଇଏ କ'ଣ ଶୁଖୁଆ ଶୁଖୁଆ ଲାଗୁଛି? କହିଲା, ତମେ ପା ସେଦିନ କ'ଣ, ଆଉ ମୁଁ ଆଉ ପାଇନି ସେ କ'ଣ ପୋଳା ମାଛ ଶୁଖୁଆ ନେଇ ଆଇଲି। ଆଉ ତମେ ପା ସେଦିନ ମୁଁ ତୁମକୁ କହିଥିଲି ମାଳ ମାଛ ଆଣିବ, ତମେ ପା ନେଇ ଆଇଲ ମାଳ ଶୁଖୁଆ। କହିଲା, ଚଳେଇ ଦିଅ ମାଳ ମାଛ ବୋଲି। ଆଉ ମୁଁ ସେଇଦିନ ପୋଳା ମାଛ ପାଇଲିନି ଆଉ ପୋଳା ଶୁଖୁଆକୁ ଆଣିଲି, ଆଉ ତମେ ସେଇଆକୁ ଚଳେଇ ଦିଅ। ଆଉ ମୁଁ କହିଲି, ମୁଁ ପା ସେଦିନ ମିଳିଲାନି ବୋଲି। ସେ କହିଲେ, ମୁଁ ସେ ଆଜି ପା ମୁଁ ପା ମାର୍କେଟ ପୋଳା ମାଛ ପାଇଲିନି ବୋଲି ନେଇକି ଆଇଲି। ଆଉ ତମେ ସେଦିନ ଯେମିତି ମାଳ ମାଛ କହିଲି ବୋଲି ତମେ ମାଳ ଶୁଖୁଆ କହିଲେ ଚଳେଇ ଦିଅ, ଆଉ ତମେ ଆଜି ସେଦିନ ମୁଁ ପୋଳା ତ ପାଇଲିନି, ତମେ ପୋଳା ଶୁଖୁଆକୁ ଚଳେଇ ଦିଅ। ମୁଁ ଚୁପଚାପ ଖାଇକି ପଳେଇଲି। ଆଉ ମୁଁ ଆଉ କିଛି କହିଛି? ଚୁପଚାପ।